ଏହି ଦଶହରାରେ ରିଲିଜ୍ ହେବାକୁ ଯାଉଛି ଗୋଟିଏ ପରେ ଗୋଟିଏ ଦମଦାର ଓଡ଼ିଆ ମୁଭି। ଗୁଡ଼ାଏ ସିନେମା ହେବ ରିଲିଜ୍। ଯେତିକି ସିନେମା ଦଶହରାରେ ରିଲିଜ୍ ହେବାକୁ ଯାଉଛି, ସେତିକି ହଲ୍ ସଂଖ୍ୟା ମିଳିବ କି ନାହିଁ, ସେଇଥିପାଇଁ ବି ମନରେ ଏକ ଦ୍ୱନ୍ଦ୍ୱଟେ ଆସେ। ଅନୁଭବଙ୍କର କର୍ମ, ଅର୍ଦ୍ଧେନ୍ଦୁଙ୍କର ଭିଲେନ୍, ସ୍ୱରାଜଙ୍କର ଖୋଖାଭାଇ ତମ ପାଇଁ ଏବଂ ଶୀତଲଙ୍କର ଆଜିର ରେବତୀ ସିନେମାଗୁଡ଼ିକର କନଫର୍ମ ହେଲା ପରେ ଏବେ ଆଉ ଏକ ଦମଦାର ଆନାସ୍ମିସ୍ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ହେଉଛି ସିନେମା, ଯାହାର ଟାଇଟେଲ୍ ହେଲା ଦୁର୍ଗା। 20 ଅଗଷ୍ଟରେ ଷ୍ଟାର କାଷ୍ଟ ରିଭିଲ୍ ହେଲା। ସିନେମାର ଫର୍ଷ୍ଟ ଲୁକ୍ ଏବଂ ପୋଷ୍ଟରରୁ ଜଣାପଡ଼ୁଛି ଯେ ଦୁର୍ଗା ଏକ ନାରୀ କେନ୍ଦ୍ରିକ ସିନେମା। ସିନେମାର ଷ୍ଟାର କାଷ୍ଟ ରିଭିଲ୍ ହେଲା। ପୁନମ ମିଶ୍ରଙ୍କର ନାଁ ଅଭିନେତ୍ରୀ ଭାବରେ ରିଭିଲ୍ ହେଲା। ପ୍ରୀତମ ସାହୁ ଜଣେ ୟଙ୍ଗ ଡ୍ୟାସିଂ ପ୍ରଡ୍ୟୁସର, ଯିଏକି ହାଇ ବଜେଟ୍ ସହ ହାଇ ଲେଭେଲର ସିନେମା ତିଆରି କରନ୍ତି ପ୍ରତିବର୍ଷରେ। ତ ନିଶ୍ଚିତ ଭାବରେ ଏହି ସିନେମାରେ ସେ କିଛି ନୂଆ ଜିନିଷ, ଭଲ କଣ୍ଟେଣ୍ଟ ଦେଖେଇବେ ଦର୍ଶକଙ୍କୁ। ଦୁର୍ଗା ସିନେମାର ଟାଇଟଲ ରହିଛି। ପୋଷ୍ଟରରୁ ଦେଖିପାରୁଥିବେ, ଜଣେ କଏଦୀ ମହିଳା ଧଳା ଶାଢ଼ୀରେ ଜେଲ୍ ଭିତରେ ସଜା କାଟୁଛି। ମାନେ କିଛି ନା କିଛି ଏମିତି ଗୋଟିଏ ସିକ୍ୱେନ୍ସ ରହିଛି ଯେ ନାରୀ ଉପରେ ଏକ ଅମାନୁଷିକ କାର୍ଯ୍ୟକଳାପ ହେଇଥିବାରୁ ସେହି ନାରୀ ପୁରୁଷର ହତ୍ୟା କରିଛି, ଯାହାଦ୍ୱାରା କି ସେ ଜେଲରେ ଅଛି। ଲିଡ୍ କାଷ୍ଟରେ ବା ଏହି କ୍ୟାରେକ୍ଟରଟିକୁ କିଏ ନିଭେଇଛନ୍ତି, ତାହା ସିକ୍ରେଟ ରଖାଯାଇଛି। ନେକ୍ସଟ ଅପଡେଟ୍ରେ ତାହା ଜଣାପଡ଼ିବ। ହେଇପାରେ କି ଏହି କାଷ୍ଟରେ ଅନୁ ଚୌଧୁରୀ ରହିପାରନ୍ତି ବା ଅର୍ଚିତା। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରନ୍ତୁ। ତାପସ ସରଘରିଆଙ୍କ ନିର୍ଦ୍ଦେଶନାରେ ତିଆରି ହେଉଛି ଏହି ସିନେମା, ଯାହାକି ଦଶହରାରେ ହେବାକୁ ଯାଉଛି ରିଲିଜ୍। ପୁଣି ସେହି ପୋଷ୍ଟରରେ ଟ୍ୟାଗ୍ ଲାଇନ୍ ମଧ୍ୟ ରହିଛି ଯେ ସୁନା ରୂପାରେ ସଜେଇ 10 ଦିନ ଧରି ତାଙ୍କୁ ପୂଜା କରାଯାଏ, ତାପରେ ନିର୍ମମ ଭାବରେ ବିସର୍ଜନ କରିଦିଆଯାଏ, ଆଉ ବର୍ଷ ସାରା ପୁଣି ଅସୁରମାନଙ୍କ ରାଜୁତି ଚାଲେ, କିନ୍ତୁ ସେ ପୁଣି ଫେରିବ ମୋ ମା। ଏହା ଥିଲା ସିନେମା ଦୁର୍ଗାର ଟ୍ୟାଗ୍ ଲାଇନ୍। ଅର୍ଥାତ୍ ଜଣେ ନାରୀକୁ ଠାକୁରାଣୀ ଭାବରେ ପୂଜା କରନ୍ତି, କିନ୍ତୁ ସେହି ନାରୀକୁ ବି ପୁରୁଷମାନେ ଅତ୍ୟାଚାର କରନ୍ତି। ମନ ଚାହିଁଲେ ଅତ୍ୟାଚାର କରିବେ, ମନ ଚାହିଁଲେ ସେହି ନାରୀକୁ ଦେବୀ ପରି ପୂଜା କରିବେ, କିନ୍ତୁ ସେହି ନାରୀ ଯେତେବେଳେ ଚଣ୍ଡୀ ରୂପ ନେଇଯାଏ, ଶେଷ କରିଦିଏ ସେହି ପାପୀ ଲୋକମାନଙ୍କୁ। ମାନେ ଯାହା କିଛି ହେଉନା କାହିଁକି, ସିନେମାଟି ଖୁବ୍ ଇଣ୍ଟରେଷ୍ଟିଂ ହେବାର ଅଛି। ତା ସହ ଆଉ କିଛି ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ ଏହି ଫିଲ୍ମରେ। ତାହେଲେ ୱେଟ୍ କରିବା ଏହାର ଟ୍ରେଲରକୁ। ଏହି ବର୍ଷ ଦଶହରାରେ ଏହି ସିନେମାଟି ମଧ୍ୟ ହେବାକୁ ଯାଉଛି ରିଲିଜ୍। ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।